ଲେଖାଶ୍ରୀଙ୍କ ଟାର୍ଗେଟରେ ଓଡ଼ିଶା ବିଜେପି। ରାଜ୍ୟ ବିଜେପି ନେତୃତ୍ୱଙ୍କ ମଧ୍ୟରେ ନାହିଁ ଏକତା। କେନ୍ଦ୍ରୀୟ ବିଜେପିଙ୍କୁ ଅନ୍ଧାରରେ ରଖିଛନ୍ତି ରାଜ୍ୟ ବିଜେପି। ଦିନେ ବିଜେପିରେ ରହି ବିଜେଡି ନେତାଙ୍କୁ ଶାଣିତ ସ୍ୱରରେ ଆକ୍ରମଣ କରୁଥିବା ଲେଖାଶ୍ରୀ ସାମନ୍ତ ସିଂହାର ଏବେ ବିଜେଡି କ୍ୟାମ୍ପରେ। ନିକଟରେ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଛନ୍ତି ଲେଖାଶ୍ରୀ ଏବଂ ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପାଖକୁ ପଠାଇଛନ୍ତି, ଯେଉଁଥିରେ ସେ ଲେଖିଥିଲେ, 10 ବର୍ଷ ସେ ତାଙ୍କ ରକ୍ତ ଏବଂ ଝାଳ ଦେଇ ଦଳ ପାଇଁ କାମ କରିଥିଲେ, ହେଲେ ଦଳରେ ତାଙ୍କୁ ଲୋକମାନଙ୍କ ପାଇଁ କାମ କରିବାକୁ ସେମିତି ସୁଯୋଗ ଦିଆଗଲା ନାହିଁ। ସେଥିପାଇଁ ସେ ଦୁଃଖର ସହ ଦଳ ଛାଡ଼ିଥିଲେ। ଏହାପରେ ସେ ବିଜେଡି କ୍ୟାମ୍ପରେ ଯୋଗ ଦେଇଥିଲେ। ତେବେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଲେଖାଶ୍ରୀ ସାମନ୍ତ ସିଂହାର ପୁଣି ଥରେ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ବିଜେପି ଏକ ରାଜନୈତିକ ଦଳ ହୋଇ ରହିନାହିଁ। ରାଜ୍ୟ ବିଜେପିରେ କ'ଣ ଘଟୁଛି ତାହାକୁ କେନ୍ଦ୍ର ନେତୃତ୍ୱଙ୍କୁ ରାଜ୍ୟ ନେତୃତ୍ୱ ଜଣାଯାଉନାହିଁ, ଅର୍ଥାତ୍ ଜଣାଉନାହାନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅନ୍ଧାରରେ ରଖାଯାଇଛି। ଦଳ ଭିତରେ ନେତୃତ୍ୱଙ୍କ ମଧ୍ୟରେ ଏକତା ନାହିଁ। ନିଜ ନିଜ ଭିତରେ ସଂସଦୀୟ କ୍ଷେତ୍ର ଭାଗବଣ୍ଟା ହୋଇ ଲଢ଼େଇ ଚାଲିଛି। ଦଳରେ 100% କାମ କରୁଥିବା କର୍ମୀଙ୍କ ସ୍ଥାନ ନାହିଁ କି କାମ କରିବାର କୌଣସି ସୁଯୋଗ ନାହିଁ। ତେଣୁ ବିଜେପି ଛାଡ଼ି ବିଜେଡିରେ ମିଶିଥିବା କହିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ସୂଚନା ଅନୁସାରେ, ଦିନକ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଲେଖାଶ୍ରୀ ସାମନ୍ତ ସିଂହାର ଶଙ୍ଖ ଭବନ ଆସି ସେ ବିଜେଡିରେ ସାମିଲ ହୋଇଥିଲେ। ଲେଖାଶ୍ରୀ ସୋସିଆଲ ମିଡିଆରେ ଇସ୍ତଫା ପତ୍ର ଦେଇଥିଲେ। ଲେଖାଶ୍ରୀ 10 ବର୍ଷ ଧରି ବିଜେପିରେ ସକ୍ରିୟ ଥିଲେ। ଦଳର ପ୍ରତିଟି କାର୍ଯ୍ୟକୁ ସେ ନିଷ୍ଠାର ସହ ସମ୍ପାଦନ କରି ଆସିଛନ୍ତି। ଏତେ ଦିନ ଧରି ଦଳ ପାଇଁ କାମ କରିବା ପରେ ବି ଶୀର୍ଷ ନେତୃତ୍ୱର ବିଶ୍ୱାସ ଭାଜନ ହୋଇପାରିଲେ ନାହିଁ। ତେଣୁ ବିଜେପି ଛାଡ଼ିବାର ନିଷ୍ପତ୍ତି ନେଇଥିବା ସେ କହିଥିଲେ। ତେବେ ଏହାରି ଭିତରେ ଅନ୍ୟ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି। ବାଲେଶ୍ୱର ଆସନରୁ ଲେଖାଶ୍ରୀ ସାମନ୍ତ ସିଂହାର ଲଢ଼ିବା ପାଇଁ ସେ ବିଜେଡିରେ ମିଶିଛନ୍ତି। ଆଶା ଥିଲା କି କନ୍ଧମାଳରୁ ବିଜେପି ଟିକେଟରେ ଲଢ଼ିବେ, ହେଲେ ଦଳ କନ୍ଧମାଳରେ ବିଜେପିର ଟିକେଟ ଦେଇନଥିଲା ଲେଖାଶ୍ରୀଙ୍କୁ। ବାଧ୍ୟ ହୋଇ ସେ ଦଳ ଛାଡ଼ି ବିଜେଡି କ୍ୟାମ୍ପକୁ ଯାଇଛନ୍ତି। ତ ଏହାରି ଭିତରେ 20ଟି ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବାଲେଶ୍ୱରରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। କୁହାଯାଉଛି, ମହିଳା କାର୍ଡ ଖେଳିପାରନ୍ତି ଦଳର ସୁପ୍ରିମୋ। ତେଣୁ ଲେଖାଶ୍ରୀଙ୍କୁ ସେଠାରୁ ପ୍ରେଜେଣ୍ଟ କରି ନନାଙ୍କ ବିରୁଦ୍ଧରେ ଏକ ବଡ଼ ଫାଇଟ୍ର ସନ୍ଦେଶ ଦେଉଛି ବିଜେଡି। ତେବେ ଖୁବ୍ ଶୀଘ୍ର ବିଜେଡିର ପ୍ରାର୍ଥୀ ତାଲିକା ଆସିବା ପରେ ଏସବୁ ସସ୍ପେନ୍ସ ଉପରୁ ପରଦା ହଟିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।